ଅଲୋଡ଼ା ହେଲା ଏକ ନବଜାତ ଶିଶୁ, ଯାହାକି ଶିଶୁଟି ଜନ୍ମ ହେବା ପରେ କେହି ଜଣେ ତାକୁ ଆଣି ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ପାଣ୍ଡରା ପଞ୍ଚାୟତର ରଳାସାହି ନିକଟସ୍ଥ ରାସ୍ତାକଡ଼ରେ ଥିବା ବିଲ ଭିତରେ ଗୋଟିଏ ସାହାଡ଼ା ଗଛ ମୂଳରୁ ଏକ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଆଜି ସକାଳୁ ଗୋରୁ ଚରାଳିମାନେ ଗଛ ମୂଳରେ ଶିଶୁଟିକୁ ପଡ଼ିଥିବାର ଦେଖି ପ୍ରଥମେ ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁକୁ ଉଦ୍ଧାର କରି ବାରିପଦା ପିଆରଏମ୍ ମେଡିକାଲକୁ ପଠାଇଥିଲେ। ତେବେ ନବଜାତ ଶିଶୁର ମୃତଦେହ ଏଠାକୁ କିପରି ଆସିଲା ଏବଂ କିଏ ଏପରି କାଣ୍ଡ କରିଛି ସେ ନେଇ ଝାରପୋଖରିଆ ପୋଲିସ ତାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।